ନବୀନ ଡାକିଲେ ବୈଠକ। ନବୀନ ନିବାସରେ ପହଞ୍ଚିଲେ ସବୁ ନେତା। ବୈଠକରେ ହେଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତେବେ ଗତକାଲି ସନ୍ଧ୍ୟା ସମୟରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପ୍ରଥମ ରାଜନୈତିକ ବ୍ୟାପାର କମିଟି ବୈଠକ ହୋଇଛି, ଯେଉଁଥିରେ ଦଳର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ଜାତୀୟ ସୁରକ୍ଷା, ରାଜ୍ୟ ରାଜନୈତିକ ପରିସ୍ଥିତି, ଓଡ଼ିଶାର ଶିଳ୍ପ ବିକାଶ ଓ ବିଜେଡ଼ିର ସାଂଗଠନିକ ବ୍ୟାପାର ସମ୍ପର୍କରେ ପ୍ରସ୍ତାବ ଗୃହୀତ ହୋଇଛି। ଅପରେସନ ସିନ୍ଦୁରର ସଫଳତାକୁ ବୈଠକରେ ପ୍ରଶଂସା କରାଯାଇଛି। ବୈଠକ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପିଏସି ସଦସ୍ୟ ନିରଞ୍ଜନ ପୂଜାରୀ କହିଥିଲେ, ଦଳ ସବୁ ସମୟରେ ଭାରତୀୟ ସେନା ସହିତ ଅଛି। ଭାରତୀୟ ସେନା ପାଇଁ ବିଜେଡି ଗର୍ବିତ। ଏହି ଅବସରରେ ପହଲଗାଁରେ ଆତଙ୍କବାଦୀଙ୍କ ଗୁଳିରେ ନିହତ ବ୍ୟକ୍ତିମାନଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ପ୍ରେସିଡେଣ୍ଟ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଆଜି ପଲିଟିକାଲ ଆଫେୟାର କମିଟି ବସିଥିଲା। ଆମେ ବିଭିନ୍ନ ବିଷୟରେ କମିଟିରେ ଆଲୋଚନା କରିଛୁ ଏବଂ ମୁଖ୍ୟ ପ୍ରସଙ୍ଗ ଅପରେସନ୍ ସିନ୍ଦୁର ଉପରେ ଆମେ ଆଲୋଚନା କରିଛୁ। ଅପରେସନ୍ ସିନ୍ଦୁରରେ ସଫଳତା ପାଇଁ ଭାରତୀୟ ସେନାବାହିନୀର ଅତୁଳନୀୟ ଦକ୍ଷତା, ସାହସ ଓ ପରାକ୍ରମର ଉଚ୍ଚ ପ୍ରଶଂସା କରାଯାଇଥିଲା। ଦେଶର ସୁରକ୍ଷା ପାଇଁ ସେନାବାହିନୀର ଶୌର୍ଯ୍ୟ ଏବଂ ସାହସ ବିଶ୍ୱ ଦରବାରରେ ଭାରତକୁ ଗୌରବାନ୍ୱିତ କରିଛି। ବିଜୁ ଜନତା ଦଳ ଭାରତୀୟ ସେନା ପାଇଁ ଗର୍ବିତ। ଆମେ we support Indian Army and other security agency. ଏବଂ ଆମେ ପୁଣି ଆଲୋଚନା କରିଥିଲୁ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ଉପରେ। ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କର ସମୟରେ 24 ବର୍ଷ କାଳ ମଧ୍ୟରେ ଆମେ ଫିଲ୍ କଲୁ ଯେ ଓଡ଼ିଶାରେ economic growth as well as industrial ଗ୍ରୋଥର ଅଭୂତପୂର୍ବ ପ୍ରଗତି ଘଟିଛି। ତେଣୁ ଆମେ ଧନ୍ୟବାଦ ଅର୍ପଣ କଲୁ ଏବଂ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ଯାହା ଘଟିଛି, ଇକ୍ରା ଯେଉଁ ରିପୋର୍ଟଟା ବର୍ତ୍ତମାନ ଦେଇଛି ଓଡ଼ିଶାକୁ, ଓଡ଼ିଶା ଫେଭରରେ, ଯେ ଜିଏସ୍ଭିଏ ଇଣ୍ଡଷ୍ଟ୍ରିଆଲ ଗ୍ରୋଥରେ ଜିଏସ୍ଭିଏ ଯେଉଁ ପାର୍ଟଟା ଅଛି, 10% ଗ୍ରୋଥ୍ ଅଛି। ଇଣ୍ଡଷ୍ଟ୍ରି ପାର୍ଟରେ, ଶିଳ୍ପ ବାବଦରେ ଜିଏସ୍ଭିଏ ଇକ୍ରା ରିପୋର୍ଟ ଅନୁସାରେ 10% ଗ୍ରୋଥ୍ ଅଛି, ଯାହାକି 19ଟା ରାଜ୍ୟ ମଧ୍ୟରେ ଅନ୍ୟତମ। ଏବଂ ତାହା ପ୍ରମାଣିତ କରୁଛି ଯେ 15ରୁ 24, 2015 ମସିହାରୁ 24 ମସିହା ମଧ୍ୟରେ ଓଡ଼ିଶାରେ ଅଭୂତପୂର୍ବ ଇକୋନୋମିକ୍ ଗ୍ରୋଥ୍ ଏବଂ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ମଧ୍ୟ ଘଟିଛି। ତେଣୁ ଆମେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ଆମେ ଧନ୍ୟବାଦ ଦେଲୁ ଏବଂ ଆମେ ସମସ୍ତେ ମିଶିକରି ତାଙ୍କୁ ମଧ୍ୟ
ସେହିପରି ନବୀନ ପଟ୍ଟନାୟକଙ୍କୁ ଶିଳ୍ପ ବିପ୍ଳବ ପାଇଁ ଧନ୍ୟବାଦ ଜଣାଇଛି ପିଏସି। ନବୀନଙ୍କ ସରକାର ସମୟରେ ଶିଳ୍ପ ଏବଂ ଅର୍ଥନୈତିକ ବିକାଶ ହୋଇଥିଲା। ଆଇସିଆର୍ଏ ରିପୋର୍ଟ ଅନୁଯାୟୀ 2015ରୁ 2024 ଭିତରେ ଓଡ଼ିଶା ଜିଏସ୍ଭିଏରେ 10% ବୃଦ୍ଧି ପାଇଛି। ଏଥିପାଇଁ ନବୀନଙ୍କ ଦୂରଦୃଷ୍ଟିକୁ ପ୍ରଶଂସା କରାଯିବା ସହିତ ପିଏସି ଧନ୍ୟବାଦ ଦେଇଛି। ବିକାଶ କ୍ଷେତ୍ରରେ ବର୍ତ୍ତମାନ ସୃଷ୍ଟି ହୋଇଥିବା ସ୍ଥାଣୁତା ଦୂର କରି ଜନସାଧାରଣଙ୍କ ଆଶା ଆକାଂକ୍ଷା ପୂରଣ ଦିଗରେ ରାଜ୍ୟ ସରକାର ଯତ୍ନବାନ ହେବେ ବୋଲି ବୈଠକରେ ଆଶା କରାଯାଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।